ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ଏକ୍ସପ୍ରେସର ଗୋଟେ ନୂଆ ବ୍ଲଗ୍କୁ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି ବାଡ଼ିରୁ। ଆଉ ଦେଖନ୍ତୁ, ଆମ ବାଡ଼ି ପରିବା କ'ଣ କ'ଣ ହେଇଛି। ଆଉ ସକାଳୁ ସକାଳୁ ବାଡ଼ିରେ ବୁଲିଲେ ତ ବହୁତ ଭଲ ଲାଗେ। ଯେତେ ଦୁଃଖରେ ଥିଲେ ବି ମନଟା ଟିକେ ଖୁସି ଲାଗେ, ଶାନ୍ତି ଲାଗେ। ଆଉ ଅମୃତଭଣ୍ଡା ବି ଦେଖନ୍ତୁ, ଆମର କେତେ ଫଳିଛି ଅମୃତଭଣ୍ଡା। ଆଉ ଏପଟେ ରୁମା ଛୁଇଁ କଷି ହେଲାଣି। ଏପଟେ ମୁଁ କରୁଛି ଫାର୍ଷ୍ଟ ଟାଇମ୍ ପୋଡ଼ପିଠା। ଆଉ ଫାର୍ଷ୍ଟ ଟାଇମ୍ ଯେହେତୁ କରୁଛି, ମୁଁ ତା'ର ରେସିପିଟା ଦେଇପାରିଲିନି। କିନ୍ତୁ ଦେଖନ୍ତୁ, ତାପରେ ବି ବଢ଼ିଆ ହେଇଛି, ବଢ଼ିଆ ଭାବରେ ଫୁଲିଛି ଆଉ ପିଠାଟା ବହୁତ ସୁନ୍ଦର ବି ଦେଖାଯାଉଛି। ଗାଁ ସ୍କୁଲ ଛୁଆଙ୍କର ଦେଖନ୍ତୁ କେମିତି ଭସାଣି ହେଉଛି, ମାନେ ଠାକୁର ବିସର୍ଜନ, ଗଣେଶ ଠାକୁର ବିସର୍ଜନ କେମିତି କରୁଛନ୍ତି। ଆଜି ଛୁଆଙ୍କର ଇଚ୍ଛା ହେଇଛି ଖାଇବା ପାଇଁ ଚିକେନ୍ ପକୋଡ଼ା। ସେଥିପାଇଁ ଦେଖନ୍ତୁ, ମୁଁ ଚିକେନ୍ ପକୋଡ଼ା ପାଇଁ ପ୍ରସ୍ତୁତି କରୁଛି। ତାହେଲେ ଚାଲନ୍ତୁ ବନେଇବା ଆମେ ଚିକେନ୍ ପକୋଡ଼ା।
ଏପଟେ ମୁଁ ରେଡ଼ି କରିଦେଲି ଚିକେନ୍ ପକୋଡ଼ା। ଆଉ ଦେଖନ୍ତୁ, ଚିକେନ୍ ପକୋଡ଼ା କେତେ ସୁନ୍ଦର ଭାବରେ ହେଇଯାଇଛି ଆଉ ବଢ଼ିଆ ସ୍ମେଲ୍ ବି ହେଉଛି। ଆଉ କିଛି ଚିକେନ୍ ଅଧିକା ହେଇଯାଇଥିଲା, ସେଥିପାଇଁ ମୁଁ ତାକୁ କାଢ଼ିକି କଷି ଦେଉଛି। ୟାକୁ ରୁଟି ସହିତ ଖାଇଦେବେ। ଆଉ ଆଜି ସନ୍ଧ୍ୟାବେଳୁ ଚିକେନଟା କଷିଦେଲି। ତାପରେ ଆମେ ଯିବୁ ଏବେ ଟିକେ ବୁଲିବା। ଦେଖନ୍ତୁ ଫ୍ରେଣ୍ଡ, ସନ୍ଧ୍ୟାବେଳର ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି। ପୁରା ଚାରିଆଡ଼େ ସବୁଜ ଶ୍ୟାମଳାରେ ଭର୍ତ୍ତି ହେଇଯାଇଛି। ଆଉ ଧାନ ବିଲ ଦେଖିକି ତ ମନ ବହୁତ ଖୁସି।
ଇଆଡ଼େ ଗୋଟେ ଖାଲି ହାଉ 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 ଚାଲି। ସେଇ ସାଇ ଭିତରେ ତ।
ଆମେ ସନ୍ଧ୍ୟାବେଳେ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ପଟେ ବୁଲିବାକୁ ଆସିଛୁ। ଆଉ ଆମର ତ ଫେଭରାଇଟ୍ ଜାଗା, ଡେଲି ୱାର୍କ ଜାଗା। ଡେଲି ଆମର ଏଠିକି ଆସୁ ଇଭିନିଂ ୱାର୍କ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗାଁ ନଈ କେତେ ସୁନ୍ଦର ଦେଖାଯାଉଛି। ଆଉ ଫାଇନାଲି ଆମ ଗାଁଟା କେତେ ସୁନ୍ଦର ଦେଖାଯାଉଛି। ଆଉ ସନ୍ଧ୍ୟାବେଳର ଭ୍ୟୁ ଦେଖନ୍ତୁ, ମାନେ ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି। ଆଉ ଆସିଛୁ ମାନେ ଆଜି ଟିକେ ନଈରେ ପାଦ ପକେଇକି ଯିବୁ, ଟିକେ ମନ ଖୁସି ହେଲା ଭଳିଆ କାମ କରିକି ଯିବୁ। ମାନେ ଟିକେ ପାଣିରେ ପଶିକି ଭିଡ଼ିଓ ଫିଡ଼ିଓ କରିବୁ, ଫଟୋ ଫଟୋ ଉଠେଇବୁ, ତାପରେ ଯିବୁ। ଆଉ ପୁରା ସୁନସାନ ରାସ୍ତା, କେହି ନାହାନ୍ତି ଏଠି ପୁରା ଡିଷ୍ଟର୍ବ କରିବାକୁ। ଆଉ ଦେଖନ୍ତୁ, ସିଏ ବି ତାର ମଜା କରୁଛି କେତେ ସୁନ୍ଦର ଭାବରେ। ଆଉ ମୁଁ ବି ଟିକେ ଏଠୁ ସେଠିକି ସେଠୁ ସେଠିକି ହେଉଛି।
ସେଇ ନେଇଛି ହେନେ ଯିବା। ଆଉ ନଡ଼ିଆ, କେତେ ପାଣି ଆମର। ଜାଗାଟା କେତେ ବଢିଆ ଲାଗୁଛି ନା?
ବଉଲା, ମତେ ଦେଖାଯାଉନି। ପଳେଇ ଆସିଲା ଆମେ ଉପରକୁ।
କେତେ ବଡ ଲାଲ ବାତି ଜଳୁଛି, ଦେଖାଯାଉନି। ଆମ ଟିକେ ସୁନ୍ଦରୀ ଝିଅ ଗୁଡାକୁ ଦେଖିକି ମାଡି ଆସୁଛି।
ଏବେ ଆମେ ଘରକୁ ଚାଲିଲୁ, କାହିଁକିନା ସନ୍ଧ୍ୟା ତ ହେଇଗଲାଣି। ଆଉ ଫ୍ରେଣ୍ଡସ୍, ଯଦି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ please like, share and subscribe କରିବେ। ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।
ବାଁପଟକୁ ପଳେଇବା।